ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ନବନିର୍ବାଚିତ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି। ସେମାନଙ୍କୁ ଅଭିନନ୍ଦନ ଜଣାଇବା ସହିତ ଦଳମତରୁ ଉର୍ଦ୍ଧ୍ୱ ରହି ଲୋକଙ୍କ ସେବା କରିବା ପାଇଁ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 27 ତାରିଖରେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ଓଜେଏସ୍ 2021ର ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ପାଞ୍ଚଟି ଜୋନ୍ର 10ଟି ପରୀକ୍ଷା କେନ୍ଦ୍ରରେ ମୋଟ 3202 ଜଣ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ପୂର୍ବାହ୍ନ 10ଟାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଉକ୍ତ ଲିଖିତ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପେଟିଏମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କୌଣସି ନୂଆ ଗ୍ରାହକ ଯୋଗ ନ କରିବାକୁ ପେଟିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିଜ IT ସିଷ୍ଟମର ସମ୍ପୂର୍ଣ୍ଣ ଅଡିଟ୍ ପାଇଁ ଏକ ସ୍ୱାଧୀନ IT audit ସଂସ୍ଥାକୁ ନିଯୁକ୍ତି କରିବା ପାଇଁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁଲରେ ପାକିସ୍ତାନ ଉପରେ ପଡ଼ିଛି ଭାରତର ମିସାଇଲ। ଭାରତ ଏୟାର ସ୍ପେସ୍ ଉଲ୍ଲଂଘନ କରିଥିବା ପାକିସ୍ତାନ ଆରୋପ ପରେ ଏମିତି ଉତ୍ତର ଦେଇଛନ୍ତି ଭାରତ ସରକାର। ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ଭାରତ ସରକାରଙ୍କ ପକ୍ଷରୁ କୁହାଯାଇଥିବାର ଜଣାପଡ଼ିଛି। ଖବର, ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ ଦିଲ୍ଲୀ ପୁଲିସ କର୍ମଚାରୀଙ୍କୁ ସାଧାରଣ ଜରିମାନା ଠାରୁ ବର୍ତ୍ତମାନ ଦୁଇଗୁଣ ଅଧିକ ଜରିମାନା ଦେବାକୁ ପଡ଼ିବ। କାରଣ ସରକାରୀ ଗାଡ଼ି ଚଲାଇବା ସମୟରେ କିମ୍ବା ଡ୍ରାଇଭର ପାଖରେ ଥିବା ସିଟ୍ରେ ବସିଥିବା ବେଳେ କିଛି ପୋଲିସ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ଠାରୁ ଏହି ପୋଲିସମାନଙ୍କୁ ଦୁଇଗୁଣା ଜରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ପକ୍ଷରୁ ଟର୍ମ 2 ବୋର୍ଡ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଉଭୟ ଦଶମ ଓ ଯୁକ୍ତ ଦୁଇ ଶ୍ରେଣୀର ଟର୍ମ 2 ପରୀକ୍ଷା ଏପ୍ରିଲ 26ରୁ ଆରମ୍ଭ ହେବ। ତେବେ ଦଶମ ବୋର୍ଡ ପରୀକ୍ଷା ମେ 24 ତାରିଖ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଜୁନ 15 ତାରିଖରେ ଶେଷ ହେବ। ପ୍ରତ୍ୟେକ ବିଷୟର ପରୀକ୍ଷା 2 ଘଣ୍ଟା ପାଇଁ ହେବ। ଏଗୁଡ଼ିକ 10:30ଟାରୁ 12:30 ମଧ୍ୟରେ ହେବ। ଏସବୁ ପରୀକ୍ଷା ଅଫଲାଇନ୍ ମୋଡ଼ରେ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ କରାଯିବ ବୋଲି ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଏହି ଖବର, ଭାରତର କୃଷି ଆଗାମୀ 2 ବର୍ଷରେ ଡିଜେଲ ମୁକ୍ତ ହୋଇଯିବ। କେନ୍ଦ୍ର ଶକ୍ତି ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 2024 ସୁଦ୍ଧା ଦେଶ ଡିଜେଲ ବଦଳରେ କୃଷି କ୍ଷେତ୍ରରେ ଅକ୍ଷୟ ଶକ୍ତିର 100% ବ୍ୟବହାର ପାଇଁ ଲକ୍ଷ୍ୟ ହାସଲ କରିବ। ଏହାଦ୍ୱାରା ଭାରତର କୃଷି କ୍ଷେତ୍ର ଡିଜେଲ ମୁକ୍ତ ହୋଇଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶିକ୍ଷା ଅଧିକାର ଆଇନ ବଳରେ ଏବେ ବେସରକାରୀ ସ୍କୁଲରେ ପାଠ ପଢ଼ିବାର ସୁଯୋଗ ପାଇବେ ଗରିବ ଓ ଦୁର୍ବଳ ଶ୍ରେଣୀର ପିଲା। ଶିକ୍ଷା ଅଧିକାର ଆଇନ 2009ର ପାରା 12.1 ଅନୁସାରେ ବେସରକାରୀ ସ୍କୁଲର 25% ସିଟ୍ରେ ନାମ ଲେଖି ପାଠ ପଢ଼ିପାରିବେ ଗରିବ ଘରର ପିଲାମାନେ। ଏନେଇ ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ଏହି ଖବର, ହାଇକୋର୍ଟ କମିଟିଙ୍କ ଢିଙ୍କିଆ ଜନଶୁଣାଣି ବେଳେ ଗଣ୍ଡଗୋଳ ମାମଲା ସତ୍ୟପାଠ ଜରିଆରେ ଅଭିଯୋଗ ଦାଖଲ ପାଇଁ ହାଇକୋର୍ଟ ଅନୁମତି ଦେଇଛନ୍ତି। ଯେଉଁ ଲୋକ କମିଟି ସାମ୍ନାକୁ ଆସିପାରି ନାହାନ୍ତି, ସେମାନେ ସତ୍ୟପାଠରେ ଜଣାଇ ପାରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତାହା ସହିତ କିଛି ଆପତ୍ତି ଅଭିଯୋଗ ଥିଲେ ସତ୍ୟପାଠରେ ଜଣାଇବାକୁ ହାଇକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅହମ୍ମଦାବାଦରେ ବିଶାଳ ରୋଡ ଶୋ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଗକୁ ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନ ହେବ, ସେଥିପାଇଁ ବିଜେପି ଶକ୍ତି ପ୍ରଦର୍ଶନ କରୁଥିବାର ଜଣାପଡ଼ିଛି। ତା ସହିତ ଗୁଜୁରାଟରେ ପୁଣି ଥରେ ବିଜେପି ସରକାର ଗଠନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେଠୁ ଅଙ୍କ କଷିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଜାମ୍ମୁ କାଶ୍ମୀର ଗୁରେଜ ସେକ୍ଟରରେ ଏହି ଦୁର୍ଘଟଣା ହୋଇଥିବାର ସୂଚନା ମିଳିଛି। ପଟେ ହେଲିକପ୍ଟରରେ ଥିବା ଲୋକମାନଙ୍କୁ ଉଦ୍ଧାର ପାଇଁ ଦୁର୍ଘଟଣାରେ ସର୍ଚ୍ଚ ଅପରେସନ ଟିମ୍ ପହଞ୍ଚିଛି। ତାହା ସହିତ ପାଇଲଟଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,210 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,590 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱଦେଶ ଫେରିଲେ ୟୁକ୍ରେନ ସୀମାରେ ଫସିଥିବା ଭାରତୀୟ ଛାତ୍ରଛାତ୍ରୀ। 213 ଜଣଙ୍କୁ ନେଇ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଏୟାରକ୍ରାଫ୍ଟ। ଦେଶକୁ ଫେରିବା ପରେ ଛାତ୍ରଛାତ୍ରୀ ଓ ତାଙ୍କ ପରିବାର ଲୋକ ଆଶ୍ୱସ୍ତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଯୁବ ବିଜ୍ଞାନ କାର୍ଯ୍ୟକ୍ରମର ଆୟୋଜନ କରୁଛି ଇସ୍ରୋ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଖାସ କରି ଗ୍ରାମାଞ୍ଚଳର ଷ୍ଟୁଡେଣ୍ଟମାନଙ୍କୁ ମହାକାଶ ଟେକ୍ନୋଲୋଜି ଉପରେ ଜ୍ଞାନ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ତାହା ସହିତ ପିଲାମାନଙ୍କୁ ମହାକାଶ ବିଜ୍ଞାନ ଉପରେ ସଚେତନ କରିବା ପାଇଁ ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଦ ପିଉଥିଲେ ରୁହନ୍ତୁ ସାବଧାନ, କାରଣ ଅଳ୍ପ ପରିମାଣରେ ମଦ୍ୟପାନ କରିବା କହି ପିଉଥିବା ନିଶା କେତେ ଯେ କ୍ଷତି ଘଟାଇପାରେ, ତାହାର ନଗ୍ନ ଚିତ୍ର ଅଧ୍ୟୟନରୁ ଜଣାପଡ଼ିଛି। ବ୍ରେନ୍ରେ ବର୍ଷ ବର୍ଷ ମଧ୍ୟରେ ହୋଇଥିବା ଉନ୍ନତିକୁ ମାତ୍ର କିଛି କ୍ଷଣରେ ନଷ୍ଟ କରିଦିଏ ବିୟର। ଏହି ଅଧ୍ୟୟନରୁ ଜଣାପଡ଼ିଛି ଯେ ଗୋଟିଏ ଦିନରେ ଦୁଇ ବା ତାହାଠାରୁ ଅଧିକ ବିୟର ପିଇଲେ 10 ବର୍ଷରେ ବ୍ରେନ୍ ହାସଲ କରିଥିବା ଶକ୍ତି ଏବଂ ସାମର୍ଥ୍ୟକୁ ନଷ୍ଟ କରିଦିଏ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୋରଦାର ହେଲାଣି ପୌର ଫାଇଟ୍, ଏବେଠୁ ଜମିଲାଣି ପ୍ରଚାର। ସେପଟେ ପ୍ରାର୍ଥୀଙ୍କ ସହ ନେତା ବି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆସନ୍ତା 14 ତାରିଖରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମରେ ଜୋରସୋରରେ ଚାଲିଛି ପ୍ରଚାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, କାରଣ ଏପ୍ରିଲ 29 ତାରିଖରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମେ 6 ତାରିଖ ଯାଏଁ ଏହି ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ତେବେ ବଡ଼ କଥା ହେଉଛି, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କୁ ସୁଯୋଗ ପାଇପାରିବେ। ତାହା ସହିତ ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ମାଡ଼ୁଛି କରୋନା ଭାଇରସ। କୋଭିଡ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପରେ ଚୀନରେ ପୁଣି ଲକଡାଉନ କଟକଣା ଜାରି କରାଯାଇଛି। ସହରରେ ବସବାସ କରୁଥିବା 90 ଲକ୍ଷ ଲୋକଙ୍କୁ ଘର ଭିତରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ଭାରତ କଥା ଦେଖିବା, ତାହେଲେ ଭାରତରେ ଜୁନ ମାସରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରବିନ୍ଦ କେଜରିୱାଲଙ୍କୁ ଅଭିନନ୍ଦନ ଜଣାଇଲେ, କାରଣ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଏହି ଅପୂର୍ବ ସଫଳତା ପାଇବା ପରେ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଜାବକୁ କେନ୍ଦ୍ର ସରକାର ଯଥାସମ୍ଭବ ସାହାଯ୍ୟ ପ୍ରଦାନ ନେଇ ମଧ୍ୟ ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ, ଚାଷୀଙ୍କ କଥା ବୁଝୁନାହାନ୍ତି ଓଡ଼ିଶା ସରକାର, କାରଣ ବର୍ଷ ସାରା କଷ୍ଟ ଧରି ଧାନ ଉତ୍ପାଦନ କଲା ଚାଷୀ ଭାଇ, କିନ୍ତୁ ଏବେ ଧାନ ବିକିବାକୁ ଚାଷୀ ହଇରାଣ ହେଉଛନ୍ତି। ନା ଶୁଣୁଛି ପ୍ରଶାସନ, ନା ଶୁଣୁଛି ସମବାୟ ସମିତି। ସେପଟେ କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ 5385 ଚାଷୀ ଧାନ ବିକିବାକୁ ରେଜିଷ୍ଟ୍ରେସନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 2039 ଜଣ ଏବେ ବି ଧାନ ବିକ୍ରି କରିପାରିନଥିବାର ଜଣାପଡ଼ିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ସରକାର ନିର୍ବାଚନ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ଆଜି ବି ଓଡ଼ିଶାର ଅନେକ ଅଞ୍ଚଳରେ ଚାଷୀ ଭାଇମାନେ ଧାନ ବିକ୍ରୟ କରିପାରୁନଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ପକ୍ଷରୁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀରେ ଭର୍ତ୍ତି ପାଇଁ ହେବାକୁ ଥିବା ପରୀକ୍ଷା ଲାଗି ଆଡ଼ମିଟ୍ କାର୍ଡ଼ ଜାରି ହୋଇଛି। ଯେଉଁ ପ୍ରାର୍ଥୀ ଆବେଦନ କରିଛନ୍ତି, ସେମାନେ ଅଫିସିଆଲ ୱେବସାଇଟ୍ odishapolice.gov.inକୁ ଯାଇ ଡାଉନଲୋଡ଼୍ କରିପାରିବେ। ଓଡ଼ିଶା ପୋଲିସ ଏସ୍ଆଇ 2021 ଲିଖିତ ପରୀକ୍ଷା ପାଇଁ 15ରୁ 17 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ କେନ୍ଦ୍ରରେ କମ୍ପ୍ୟୁଟର ପରୀକ୍ଷା ଆୟୋଜିତ ହେବ। ତେବେ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଡାଉନଲୋଡ୍ କରିପାରିବେ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ବିଜୟ ପରେ ଏବେ ଶପଥ ଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ସୂଚନା ଅନୁସାରେ ମାର୍ଚ୍ଚ 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ଚାଲିଛି ଜୋରଦାର ଛକା ପଞ୍ଜା। କିଏ ଭୁବନେଶ୍ୱରରେ ଗଡ଼ ଦଖଲ କରିବ, ସେ ନେଇ ତିନି ଦଳ ପକ୍ଷରୁ ଚାଲିଛି ଘମାସାନ ଲଢ଼େଇ। ସେପଟେ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ବିଦ୍ରୋହୀ ପ୍ରାର୍ଥୀ ମୁଣ୍ଡ ବ୍ୟଥାର କାରଣ ସାଜିଛନ୍ତି। କାରଣ ଭୁବନେଶ୍ୱରରେ ମୋଟ 76 ୱାର୍ଡରେ 133 ଜଣ ସ୍ୱାଧୀନ ପ୍ରାର୍ଥୀ କର୍ପୋରେଟର ଭାବେ ପ୍ରାର୍ଥୀପତ୍ର ନାମାଙ୍କନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 18 ତାରିଖରେ ପଡ଼ୁଛି ଦୋଳ ପୂର୍ଣ୍ଣିମା ଉତ୍ସବ। ବିଧି ମୁତାବକ ଏହି ପର୍ବ ପାଳନ ଲାଗି ଶ୍ରୀ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମାଗଣା ରାସନ ଯୋଜନା, ସରିଗଲା ନିର୍ବାଚନ। କାରଣ ଜନକଲ୍ୟାଣମୂଳକ ଯୋଜନା ଆଳରେ ଉତ୍ତରପ୍ରଦେଶ, ଗୋଆ ଏବଂ ମଣିପୁରରେ ବିଜେପି କ୍ଷମତାକୁ ଫେରିବା ପରେ କେନ୍ଦ୍ରରେ ମୋଦି ସରକାର ଗରିବ ଲୋକମାନଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇବା ଜାରି ରଖିବେ କି ନାହିଁ, ତାହାର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ଆପଣ ଜାଣିଥିବେ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ସମସ୍ତ ରାଜ୍ୟର ଲୋକମାନଙ୍କୁ ମାଗଣାରେ ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ଅତିରିକ୍ତ ଗହମ ଏବଂ ଚାଉଳ କ୍ରୟ, ତା ସହିତ ସଂରକ୍ଷଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ମାର୍ଚ୍ଚ 31 ପରେ ପୁଣି ଥରେ ଲୋକମାନଙ୍କୁ ମାଗଣାରେ ଆଉ ଚାଉଳ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି ବିଶେଷ ସୂତ୍ରରୁ। ଏପଟେ ସରିଛି ନିର୍ବାଚନ, ସେଥିପାଇଁ ଆଗାମୀ ଦିନରେ ମାଗଣା ରାସନ ଚାଉଳ ଆଉ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦାମ। କାରଣ ୟୁଏଇ ଉତ୍ପାଦନ ବଢ଼ାଇବାର ସଂକେତ ଯୋଗୁଁ 18% ଶସ୍ତା ହେଲା କ୍ରୁଡ୍ ଅଏଲ୍, ବ୍ୟାରେଲ ପ୍ରତି ହେଲା $110। ତେଣୁ ଆଗାମୀ ଦିନରେ ବିଶ୍ୱଠୁ ଆରମ୍ଭ କରି ଭାରତ ଏବଂ ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ଶସ୍ତା ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ନିର୍ମାଣ ଚାଲିଛି ଐତିହ୍ୟ କରିଡର। ଏଥିପାଇଁ ଏନ୍ଏମ୍ଏ ଓ ଏନ୍ଓସି ମିଳିସାରିଛି। ସେପଟେ ଏହି ବିଭାଗର ମହାନିର୍ଦ୍ଦେଶକ ମଧ୍ୟ ପୁରୀ ଗସ୍ତ ସମୟରେ ଐତିହ୍ୟ କରିଡର ନିର୍ମାଣ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ନିୟମ ଓ ପ୍ରସ୍ତାବିତ ଡିଜାଇନ ଅନୁଯାୟୀ କାର୍ଯ୍ୟ ହେଉଥିବାରେ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା ବୋଲି ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।